ବୁମରା ଆଉ ସାମିଙ୍କୁ ନେଇ ଅଧିକା କଥା କହିଲେ ପାକିସ୍ତାନୀ ପୂର୍ବ ଖେଳାଳି। କହିଗଲେ ଏହିସବୁ କଥା। ଜବରଦସ୍ତ ଫର୍ମରେ ଅଛନ୍ତି ବୁମ୍ ବୁମ୍ ବୁମରା। 2023 ଓଡିଆଇ ୱାର୍ଲଡ କପ୍ରେ ଜୋରଦାର ଖେଳ ପ୍ରଦର୍ଶନ ରଖିଛନ୍ତି ଜସପ୍ରୀତ ବୁମରା। କେଉଁ ବ୍ୟାଟରଙ୍କ ପକ୍ଷେ ତାଙ୍କୁ ସାମ୍ନା କରିବା ପାଇଁ ବହୁତ କଷ୍ଟଦାୟକ। ତେଣୁ ବୁମରାଙ୍କୁ ରୋକିବା ପାଇଁ ନୂଆ ପ୍ଲାନ୍ ଦେଇଛନ୍ତି ପାକିସ୍ତାନୀ ଦ୍ରୁତ ବୋଲର ୱାସିମ ଆକ୍ରମ। ପାକିସ୍ତାନର ଏକ ଟିଭି ଚ୍ୟାନେଲରେ ଆଲୋଚନା ବେଳେ ଆକ୍ରମ କହିଛନ୍ତି ଯେ ଚଳିତ ବିଶ୍ୱକପ୍ରେ ଭାରତ ଜବରଦସ୍ତ ଫର୍ମରେ ଅଛି। ଭାରତୀୟ ବ୍ୟାଟରମାନେ ତ ସର୍ବଦା ଭଲ ପ୍ରଦର୍ଶନ କରିଥାନ୍ତି, କିନ୍ତୁ ଚଳିତ ବିଶ୍ୱକପ୍ରେ ଭାରତୀୟ ବୋଲର ଚମତ୍କାର ଫର୍ମରେ ଅଛନ୍ତି। ବୋଲିଂ ବିଭାଗରେ ବୁମରାଙ୍କୁ ବିଟ୍ କରିବା କୌଣସି ବ୍ୟାଟ୍ସମ୍ୟାନମାନଙ୍କ ପକ୍ଷେ ମୁସ୍କିଲ। ତେଣୁ ତାଙ୍କୁ ଅଟକାଇବାକୁ ହେଲେ ତାଙ୍କ ଜୁତା ଚୋରି କରିନିଅନ୍ତୁ ବୋଲି ମଜାଳିଆ ଭାବେ କହିଥିଲେ। ବୁମରା ଜଣେ ଏପରି ବୋଲର ଯେ ଉଭୟ ଆଉଟ୍ ସୁଇଂ, ଇନ୍ ସୁଇଂ କରୁଛନ୍ତି। ଏହା ବ୍ୟତୀତ ଠିକଣା ସମୟରେ ୟର୍କର ବଲ୍ ମଧ୍ୟ ପକାଉଛନ୍ତି, ଯାହାକୁ ବୁଝିବା ମୁସ୍କିଲ। ସେହିପରି ବୁମରା ଓ ସାମି ଯେଉଁଭଳି ଭାବେ ଇଂଲଣ୍ଡର ବ୍ୟାଟିଂ ଲାଇନ୍ ଅପ୍କୁ ଭାଙ୍ଗି ଦେଇଥିଲେ, ତାହା ଜଣେ ବୋଲର ହିସାବରେ ଦେଖିବାକୁ ବହୁତ ଖୁସି ଲାଗୁଥିଲା। ମୁଁ ବି ମୋ ପିକ୍ ସମୟରେ ଭଲ ବୋଲିଂ କରୁଥିଲି, କିନ୍ତୁ ବୁମରାଙ୍କ ଠାରୁ ଭଲ ନୁହେଁ। ତେଣୁ ଚଳିତ ବିଶ୍ୱକପ୍ରେ ଭାରତୀୟ ଦଳର ବୋଲିଂ ଲାଇନ୍ ଅପ୍ ଦମଦାର ଅଛି। ସୂଚନାଯୋଗ୍ୟ ଯେ 2023 ୱାର୍ଲଡ କପ୍ରେ ଭାରତ ବର୍ତ୍ତମାନ ସୁଦ୍ଧା ଛଅଟି ମ୍ୟାଚ୍ ଖେଳିସାରିଛି ଆଉ ସମସ୍ତ ମ୍ୟାଚ୍ରେ ଭାରତୀୟ ଟିମ୍ ବିଜୟ ହୋଇଛି। କୌଣସି ବି ବିରୋଧୀ ଟିମ୍ ନିଜ ଉପରେ ପ୍ରଭାବ ପକାଇବାକୁ ଦେଉନାହାନ୍ତି ଭାରତୀୟ ବୋଲର। 12 ଅଙ୍କ ସହ ପଏଣ୍ଟ ଟେବୁଲରେ 1 ନମ୍ବର ଅଛନ୍ତି ରୋହିତ ଆଣ୍ଡ କୋ। ବୁମରା ବର୍ତ୍ତମାନ ସୁଦ୍ଧା ଛଅଟି ମ୍ୟାଚ୍ରେ 14ଟି ୱିକେଟ୍ ନେଇସାରିଛନ୍ତି। ବେଷ୍ଟ ଇକୋନୋମି ବୋଲର ଭାବେ ବୁମରା ଆଗରେ ଅଛନ୍ତି। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।